ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କାହାଣୀ ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଲୋକ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଛାତିଥରା କାହାଣୀ ନେଇ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏ କଥା କହିବାକୁ ଚାହେଁ କି ଏହି କିଛି ଦିନ ପୂର୍ବରୁ ମୁଁ ମୋ କାମରେ ବହୁତ ବ୍ୟସ୍ତ ଥିଲି। ତେଣୁ ମୁଁ ଆପଣମାନଙ୍କ ପାଇଁ ଏମିତି ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତେଣୁ ସେଥିପାଇଁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଫ୍ରେଣ୍ଡସ୍, ଏଥର ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। ଆପଣମାନଙ୍କର ଏ ସବସ୍କ୍ରାଇବ୍ ଦ୍ୱାରା ମୋତେ ଏହିପରି ଅନେକ ସତ ଆଉ ଭୟଙ୍କର କାହାଣୀମାନ ଆପଣମାନଙ୍କୁ ଶୁଣାଇବା ପାଇଁ ମୋଟିଭେଟ୍ କରିବ। ତେଣୁ ଫ୍ରେଣ୍ଡସ୍, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଆଜିର ଏ କାହାଣୀକୁ ଆମେମାନେ ଆରମ୍ଭ କରିବା। ମୁଁ ହେଉଛି ଶୁଭମ। ଆଜି ମୁଁ ଆପଣମାନଙ୍କୁ ମୋର ଦୁଇଟି ଭୂତ କାହାଣୀ ଶୁଣାଇବାକୁ ଚାହେଁ, ଯାହାକି ଆମ ଘର ପଛରେ ଥିବା ବିଲରେ ଘଟିଥିଲା। ଆମ ବିଲ ଆଜି ମଧ୍ୟ ଭୂତ ପ୍ରେତ ଆଉ ସେଠାରେ ଘଟୁଥିବା ଅଲୌକିକ ଘଟଣାମାନଙ୍କ ପାଇଁ ଆମ ଗାଁରେ ପରିଚିତ। ତେବେ ସେ ଅଲୌକିକ ଘଟଣା ଗୁଡ଼ିକୁ ନେଇ ଆଜି ମୁଁ ଦୁଇଟି ଭୟାନକ ଘଟଣା ଆଜି ମୁଁ ଆପଣମାନଙ୍କୁ ଶୁଣାଇବି, ଯାହାର ମୁଁ ନିଜେ ମୂକସାକ୍ଷୀ ହୋଇଥିଲି। ତେବେ ଆପଣମାନେ ସେ ଘଟଣା ଦୁଇଟିକୁ ମନ ଦେଇ ଶୁଣିବେ ଆଉ ସେ ଭୟକୁ ଅନୁଭବ କରିବେ। ଆରମ୍ଭ କରୁଛି ଏଥର। ଖରାଦିନର ସମୟ ଚାଲିଥିଲା। ଆମ ଟାଇଲି ଘରରେ ବହୁତ ଗରମ ଲାଗୁଥିଲା। ତେଣୁ ମୋ ଜେଜେବାପା କହିଲେ କି ସେଦିନ ରାତିରେ ସେ ବିଲର କାନ୍ଥରେ ଥିବା ସେ ପେଣ୍ଡାଲ ଉପରେ ଶୋଇବେ। ଆମ ବିଲର କାନ୍ଥରେ ଗୋଟେ ମାଟିର ପେଣ୍ଡାଲ ଅଛି। ବିଲର କାମ ସାରି ସେଠାରେ ସମସ୍ତେ ବିଶ୍ରାମ ନିଅନ୍ତି। ତେବେ ସେଦିନ ରାତିରେ ଅତ୍ୟଧିକ ଗରମ ହେବା କାରଣରୁ ସେ ସେ ପେଣ୍ଡାଲ ଉପରକୁ ଯାଇ ଶୋଇଲେ। ରାତି ସେତେବେଳକୁ କେତେ ଯେ ହେଇଥିବ ସେ କଥା ଜଣା ନାହିଁ। କୁକୁର ଭୁକିବାର ଶବ୍ଦରେ ମୋ ଜେଜେଙ୍କର ନିଦ ଭାଙ୍ଗିଗଲା। ମୋ ଜେଜେ ଉଠିକି ବସି ପଡ଼ିଲେ। ବିଲ ଆଡ଼କୁ ଚାହିଁ ଦେଖନ୍ତି କି ଦଳେ କୁକୁର ଆସି ବିଲ କଡ଼ରେ ଲାଗିଥିବା ସେ ଆମ୍ବ ଗଛ ଆଡ଼କୁ ଚାହିଁ ଭୁକିବାରେ ଲାଗିଥାନ୍ତି। ସେତେବେଳକୁ ତୋଫା ତୋଫା ଜହ୍ନ ଆଲୁଅ ପଡ଼ିଥାଏ, ତେଣୁ ତାଙ୍କୁ ସବୁକିଛି ସଫା ସଫା ଦେଖାଯାଉଥିଲା। ସେ ଚାରି ପାଞ୍ଚଟା କୁକୁର ସେଇ ଆମ୍ବ ଗଛଟାକୁ ଏକ ଲୟରେ ଚାହିଁ ରହି ଭୁକିବାରେ ଲାଗିଥାନ୍ତି। ଏହା ଦେଖି ଜେଜେଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। କେଉଁ ଚୋର କିମ୍ବା ଡକାୟତ ବିଲ ଭିତରକୁ ପଶି ଆସିନି ତ? ଏ କଥା ଭାବି ସେ ପାଖରେ ଲାଗିଥିବା ଲଣ୍ଠନଟିକୁ ଗୋଟେ ହାତରେ ଧରି ପକାଇ ଅନ୍ୟ ହାତରେ ଠେଙ୍ଗାଟିଏ ଧରି ସେଇ ଆମ୍ବ ଗଛ ପାଖକୁ ମୁହାଁଇଲେ। ସେ କୁକୁର ଗୁଡ଼ାକ ସେ ଆମ୍ବ ଗଛ ଉପରକୁ ଚାହିଁ ସେମିତି ଭୁକିବାରେ ଲାଗିଥାନ୍ତି। ମୋ ଜେଜେଙ୍କୁ ସେ ଆମ୍ବ ଗଛ ପାଖକୁ ଯିବାର ଦେଖି ସେ କୁକୁର ଗୁଡ଼ାକ ତ ଯେମିତି ଅଜବ ଅଜବ ପ୍ରକାରର ଶବ୍ଦ କରିବାକୁ ଲାଗିଲେ, ମାନେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ମୋ ଜେଜେ ଏହା ସବୁ ଦେଖି ଏତିକି ତ ଜାଣିଗଲେ କି କିଛି ତ ବିଚିତ୍ର କଥା ଅଛି। ସେ ସେଇ ଲଣ୍ଠନଟାକୁ ଟିକିଏ ତେଜି ଦେଇ ସେ ଆମ୍ବ ଗଛ ଆଡ଼କୁ ଦେଖିବାକୁ ଚେଷ୍ଟା କଲେ। ସେ ଯେମିତି ସେ ଆମ୍ବ ଗଛର ଉପର ପଟକୁ ଦେଖିଛନ୍ତି, ସେ ଯାହା ଦେଖିଲେ ଭୟରେ ତ ଯେମିତି ତାଙ୍କ ଲୋମ ଟାଙ୍କୁରି ଉଠିଲା। ସେ ଦେଖିଲେ କି ସେଇ ଆମ୍ବ ଗଛ ଉପରେ ପତ୍ର ଝାଡ଼ି ପାଖରେ ଗୋଟେ ମୁଣ୍ଡ ପବନରେ ଝୁଲୁଛି, ଯାହାର ଆଖି ଦୁଇଟା ଚିକ୍ ଚିକ୍ କରୁଛି ଆଉ ତାହାର ମୁହଁଟା ତ ଯେମିତି ଭାରି ଭୟାନକ ଦିଶୁଥାଏ। ମୋ ଜେଜେ ସେ ମୁଣ୍ଡଟାକୁ ଯେମିତି ଦେଖିଛନ୍ତି, ତାଙ୍କ ଦେହଟା ତ ଯେମିତି ଟିକେ ଶୀତେଇ ଉଠିଲା। ତାପରେ କ'ଣ ହେଲା କେଜାଣି, ସେ ସେଇଠି ବେହୋସ ହୋଇ ଖସି ପଡ଼ିଲେ। ତାର ଦିନ ସକାଳେ ଜେଜେ ବେହୋସ ହୋଇ ପଡ଼ିଥିବାର ମୋ ବାପା ଦେଖିଲେ। ଆମ ଘର ଲୋକ ସମସ୍ତେ ତାଙ୍କ ପାଖକୁ ଦୌଡ଼ିଗଲେ। ତାଙ୍କ ମୁହଁରେ ପାଣି ମାରି ତାଙ୍କୁ ହୋସ୍କୁ ଅଣାହେଲା। ହୋସ୍ ଆସିବା ପରେ ଜେଜେ ଭାରି ଭୟଭୀତ ମନେ ହେଉଥାନ୍ତି। ସେ ଆମକୁ ଗଲା ରାତିରେ ତାଙ୍କ ସହିତ ବିତିଥିବା ସବୁ ଘଟଣା ଆମକୁ ଜଣାଇଲେ। ଏସବୁ କଥା ଶୁଣି ଆମ ଘର ଲୋକ ସମସ୍ତେ ଭୟରେ ଥରି ଉଠିଲେ। ତେବେ ଏହାପରେ ଆମେମାନେ ଦ୍ୱିତୀୟ ଘଟଣାକୁ ଆସିବା। ତେବେ ଏ ଦ୍ୱିତୀୟ ଘଟଣାଟି ଘଟିଥିଲା ପୌଷ ମାସରେ। ସେଦିନ ମୋ ଜେଜେ ଆଉ ଜେଜେମା ଘରେ ଥାନ୍ତି। ମୋ ବାପା ଆଉ ମୋ ବୋଉ ଗୋଟେ ବାହାଘରରେ ପାଖ ଗାଁକୁ ଯାଇଥାନ୍ତି। ମୋତେ ସେତେବେଳେ 8 କି 10 ବର୍ଷ ଚାଲିଥାଏ।
ମୁଁ ପିଲାଦିନେ ବହୁତ ଡରୁଆ ଥିଲି, ତେଣୁ ଏକୁଟିଆ ଶୋଇବାକୁ ମୁଁ ଭାରି ଭୟ କରୁଥିଲି। ତେଣୁ ମୋ ଜେଜେ କହିଲେ କି ସେ ଆମ ଦ୍ୱାର ମୁହଁରେ ଶୋଇବେ ଆଉ ମୁଁ ଜେଜେମାଙ୍କ ସହିତ ଘର ବାରଣ୍ଡାରେ ଶୋଇବି। ଆମେ ସେଇଆ କଲୁ। ଜେଜେ ବାପା ଦୁଆର ମୁହଁରେ ଶୋଇଲେ, ମୁଁ ଆଉ ଜେଜେମା ବାରଣ୍ଡାରେ ଶୋଇଲୁ। ରାତି ସେତେବେଳକୁ ଅଧା ବିତି ସାରିଥାଏ। ଆମ ଘରର ବାହାର ଦରଜା ଧଡ଼କିନା ଖୋଲିବାର ଆମକୁ ଶବ୍ଦ ଶୁଭିଲା। ଏ ଶବ୍ଦ ଶୁଣିବା ମାତ୍ରକେ ମୋ ଜେଜେମା ଉଠି ଦେଖନ୍ତି କି ମୋ ଜେଜେ ଗୁଣୁ ଗୁଣୁ କରି କ'ଣ ଗୋଟେ କହି ବାହାରକୁ ଚାଲି ଯାଉଛନ୍ତି। ମୋ ଜେଜେମାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା, ଏତେ ରାତିରେ ଏମିତି କାହା ସହ କଥା ହେଇ ହେଇ ସେ ବାହାରକୁ ଯାଉଛନ୍ତି। ମୋ ଜେଜେମା ତୁରନ୍ତ ଶେଯରୁ ଉଠି ତାଙ୍କୁ ପଛେ ପଛେ ଗଲେ। ମୋ ଜେଜେଙ୍କୁ ବିଲ ଆଡ଼କୁ ଯିବାର ଦେଖି ତାଙ୍କ ହାତ ଧରି ତାଙ୍କୁ ତ ଯେମିତି ସେ ଘରକୁ ଟାଣି ଆଣିଲେ। ଏମିତି କରିବାରୁ ମୋ ଜେଜେଙ୍କୁ ହଠାତ୍ ହୋସ୍ ଆସିଗଲା। ତାପରେ ସେ କହିଲେ, କ'ଣ ହେଲା, କ'ଣ ହେଲା, ତୁମେ ମୋତେ ଏମିତି ଧରିଛ କାହିଁକି? ଜେଜେମା କହିଲେ, ଧରିବି ନାହିଁ କାହିଁକି, ସେ ସବା ଖାଇ ଡାହାଣୀ ପରା ତୁମକୁ ଏବେ ଡାକି ନେଉଥିଲା। ମୋ ଜେଜେ ଏ କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ। ତାପରେ ତ ସେ ଡରି ଡରି କହିଲେ, କିନ୍ତୁ ମୋତେ ତ ତୁମେ ଡାକୁଥିଲ ସକାଳ ହେବାରୁ ବିଲକୁ ଯିବା ପାଇଁ। ଜେଜେମା କହିଲେ, ମୁଁ କାହିଁକି ଡାକିବି, ରାତି ଏବେ 2:30 ବାଜିଥିବ। ଏ କଥା ଶୁଣି ମୋ ଜେଜେ ତ ଯେମିତି ମୁଣ୍ଡରେ ହାତ ଦେଇ ସେଇଠି ବସି ପଡ଼ିଲେ। ଠିକ୍ ସେତିକି ବେଳେ ଘର ବାହାରୁ ଗୋଟେ ପାଉଁଜିର ସ୍ୱର ଶୁଭିଲା। ମୋ ଜେଜେ ମୋତେ ଆଉ ଜେଜେମାଙ୍କୁ ଧରି ଘର ଭିତରକୁ ପଶିଗଲେ। ସେ ପାଉଁଜିର ସ୍ୱର ଅଳ୍ପ ସମୟ ଭିତରେ ଆମ ଘର ଭିତରକୁ ପ୍ରବେଶ କରିଲା ପରି ଲାଗିଲା। ଆଉ ଆମ ଘରର ଦ୍ୱାର ମୁହଁରେ ସେ ପାଉଁଜି ସ୍ୱରଟା ବହୁତ ଜୋରରେ ଶୁଭିବାକୁ ଲାଗିଲା, ଯେମିତି ଆମ ଦ୍ୱାର ମୁହଁରେ କେହି ଜଣେ ଚାଲୁଛି। ତେବେ ସକାଳ ହେଲା ବେଳକୁ ସେ ପାଉଁଜିର ସ୍ୱରଟା ମଧ୍ୟ ବନ୍ଦ ହେଇଗଲା। ତାପରେ ଯାଇ ଆମେମାନେ ସମସ୍ତେ ଘରୁ ବାହାରିଲୁ। ଘରୁ ବାହାରି ଆସିବା ପରେ ସେଦିନ ଆମେ ଆମ ଗାଁ ଲୋକଙ୍କୁ ମଧ୍ୟ ସେ ବିଷୟରେ କହିଲୁ। ସମସ୍ତେ ସେ ରାତିର ଘଟଣା କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ତେବେ ଆଜି ମୁଁ ମୋ ଜୀବନର ଯେଉଁ ଦୁଇଟି ଭୟାନକ ଘଟଣା ଆପଣମାନଙ୍କୁ ଶୁଣାଇଲି, ଏହା ସମ୍ପୂର୍ଣ୍ଣ ରୂପେ ସତ ଅଟେ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ ମୋତେ ଏହିପରି ଆହୁରି କେତେକ ଭୟଙ୍କର କାହାଣୀ ଶୁଣାଇବା ପାଇଁ ମୋଟିଭେଟ୍ ମିଳିବ। ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।